ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। Good morning. ଆଜି ଶନିବାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ସେ ଡେଲି ରୁଟିନ୍, ଆଉ ତ ସେମିତି କିଛି ନାହିଁ। ଜାଣିଥିବେ, କାଲି ବ୍ଲଗ୍ରେ ଛାଡ଼ିଥିଲି, ଆମ ଛୁଆ ଦେହ ଖରାପ, ମୋ ଦେହ ବି ଖରାପ, ତେଣୁକି ଆଜି ଆଇଁଷ କିଛି ହେବନି। ଆଜି ପୁରା ସାଧା। ବାପା ବି ଆସିନାହାନ୍ତି ଖାଇତେ, ଦିଦି ଘରେ ଆଜି ଖାଇଦେବେ, ମାନେ ବଡ଼ ଭାଇ ଘରେ। ସେଥିପାଇଁ ଆଜି ବାଇଗଣ ଘାଣ୍ଟିଆ ତରକାରୀ ଯେଟା କୁହନ୍ତି, ସେଇଟା କରିବା। ଆଉ ବିନ୍ସ ଭାଜିବା କଥା, କିନ୍ତୁ ବିନ୍ସ ଭାଜି ନଥିଲି, ରଖିଦେଇଥିଲି। ଅଣ୍ଡା ଆଣିଥିଲା ଛୁଆ, ଅଣ୍ଡା ଆଳୁ ଭୁଜିଆ କରିଦେଇଥିଲି। ସେମିତି ଆଉ କିଛି ରେସିପି ନାହିଁ। ସେ ଡେଲି ରୁଟିନ୍ ଦେଖି ଦେଖି ଆପଣମାନେ ବୋର୍ ହେଇଯାଉଥିବେ। ତଥାପି ଆଉ କିଏ କରିବ? ଆଉ କିଏ କେମିତି ମାନେ ବାହାରକୁ ଯିବାର ହିଁ ନାହିଁ, ସେଇ ଘରେ ସେଇ ଡେଲି ରୁଟିନ୍। ବିରକ୍ତ ହେବେନି, ପ୍ଲିଜ୍ ସ୍କିପ୍ ନ କରିକି ଦେଖିବେ। ମୁଁ ନାଇଟିଟାକୁ ପୁରା ଚଟେଇ ଦେଇଛି, ଲମ୍ବା ହେଉଛି ବୋଲିକି ଚଟେଇକି କାମ କରୁଛି। ଏମିତି ବି ରୋଷେଇ ଚାଲିଛି। ଦେଖନ୍ତୁ, ମୁଁ ଭାତ ବଢ଼େଇଦେଲି। ରିଙ୍କୁ କିସ କହୁଥିଲା, ମୁଁ ଜାଣିପାରିଲିନି। ତାପରେ ଏଇଟା ଅଣ୍ଡା ଭାଜି, ମାନେ ଘାଣ୍ଟିଆ ତରକାରୀ ହେଇସାରିଲା। ଅଣ୍ଡା ଭାଜିବା ପାଇଁ ତେଲ ପକାଇଲି, ପିଆଜ କାଟିକି ଦେଇଦେବି। ସେମିତି କିଛି ବି ରେସିପି ନାହିଁ। ମାନେ ସବୁଦିନ ତ ଆଇଁଷ ପ୍ରାୟ ଶନିବାର ରବିବାର ହୁଏ, କିନ୍ତୁ ଦେହ ଖରାପ ଯୋଗୁଁ ଛୁଆକୁ ବି ଡାକ୍ତର ମନା କରିଛନ୍ତି ଯେ ଆଇଁଷ ଖାଇବନି ବୋଲି, ସେଥିପାଇଁ ହେଇନି। ମୋର ତ ଜାଣିଥିବେ, ମୁଁ ତ ଗୋଟେ ବହୁତ ବଡ଼ ପେସେଣ୍ଟ, ମାନେ ବହୁତ ବଡ଼ ମାନେ କିସ, ଏସିଡ଼୍ର ପେସେଣ୍ଟ। ସେମିତି ଆଉ କିଛି ନାହିଁ, ଅଲଗା ଆଡ଼କୁ ନେବେନି। ପିଆଜ ଦେଇ ସାରିକି କଞ୍ଚା ଲଙ୍କା ଟିକେ ଭାଙ୍ଗି ଦେଇ ଦେଇଥିଲି, ଆଉ ଭଜା ଆଳୁ, ଗୋଟା ଆଳୁ ଗୁଡ଼ା ଦେଇଦେଇଛି। ସେମିତି ଅଣ୍ଡା ଭୁଜିଆ ଆଉ କିସ କେତେ ପ୍ରକାରର କିଏ କରୁଛି। ମୁଁ ଯେମିତି ସହଜ ହେବ ସେମିତି କଲି। ବାଡ଼ିଆରେ ଛେଳି ଖୁଣ୍ଟା ହେଇଥିଲା, ଫେର ସେଠିକି ଯାଇତେ ହେବ ଛେଳି ଆଣିବା ପାଇଁ। ଛାନିଆରେ ଯେମିତି ରୋଷେଇ କରିବା କଥା କରୁଛି। ଆଉ ସବୁଆଡ଼କୁ ଟାଇମ୍ ଦେଇତେ ହେବ, ଫେର ଭିଡ଼ିଓ କରତେ ହେବ। ସବୁଆଡ଼କୁ ଟାଇମ୍ ଦେଇକି କାମ କରତେ ହେଉଛି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଦେଇଦେଲି। ଏଇଟା ଦେଲି ହଳଦୀ। ତାପରେ ଢଙ୍କେଇ ଦେମି। ଢଙ୍କେଇ ଦେଇ ସାରିଲା ପରେ ଟିକେ ବାହାର ଆଡ଼କୁ ଯିମି। ବାହାର ଆଡ଼କୁ ଯିବା। ଏଇଟା ବାହାରେ ତାଙ୍କ ବାପ ପୁଅ ଠିଆ ହେଇଥିଲେ, ଭିଡ଼ିଓ କରିଥିଲେ। ଛେଳି ଗୁଡ଼ା ବନ୍ଧା ହେଇଥିଲେ ଦେଖିଥିଲି। ତାପରେ ଏଠି ଅଣ୍ଡା ଭୁଜିଆ ଗୁଡ଼ା ବସେଇ ଦେଇକି ସେପଟେ ଟିକେ ଯାଇଥିଲି। ଫେର ଆସିକି ଟିକେ ରିଫାଇନ୍ ତେଲ ଦେଲି। ସେତେବେଳେ ସୋରିଷ ତେଲ ଦେଇଥିଲି, ତାପରେ ରିଫାଇନ୍ ତେଲ ଟିକେ ଦେଇଦେଲି। ହେଇଗଲା ଅଣ୍ଡା ଭୁଜିଆ। ପ୍ଲେଟ୍କୁ ଖୋଲିଦେବି।
ଗିଲାସ ଦେବେ।
ଏବେ ତରକାରୀ ହେଇସାରିଲା ପରେ ବାପା ପୁଅ ଖାଇତେ ଦେଇ ଦେଇଛି, ଖାଉଛନ୍ତି ସେମାନେ। ମୁଁ ତାଙ୍କ ପାଖରେ ବସିକି ଗୀତ ଗାଉଥିଲି, ସେଥିପାଇଁ ଶୀଘ୍ର କରିଦେଇଛି ଗୀତଟା, କେମିତି ଭଲ ଶୁଭାଯିବନି। ଗାଇ ଦେଇଛି ତୁ ଭୁଲିଲେ।
ସେ ପୋଇ ଖଡ଼ା ମୁଠେ ଖାଆନ୍ତିନି, ସେ ନେଇକି ବାଛିକି ପକେଇଦେଲେ। ମା ଦେଇ ଦେଇଥିଲେ, କହିଲେ ନା ଦେଇଦେବା ଟିକେ ଭଲ ଲାଗିବ, ଦେଇ ଦେଇଥିଲେ, ଖାଇଲେନି। କାଲିକା ଡାଲି ଟିକେ ଥିଲା, ସେଗୁଡ଼ା ବି ବସେଇ ଦେଇଥିନି, ଗରମ କରିଦେଇଥିନି, ସେଗୁଡ଼ା ବି ଭାତରେ ଦେଇ ଦେଇଥିନି।
ହଠାତ୍ ଚାଲି ଆଇଲା।
ତାପରେ ଖାଇ ଖାଇକି ସନ୍ଧ୍ୟା ହେଲା, ସନ୍ଧ୍ୟା ଦେଇସାରିକି ଏଇଟା ହେଲା 4ଟା ବାଜୁଥିଲି, 4ଟା ମାନେ 3:30 ପାଖାପାଖି। ମାନେ ବହୁତ ବର୍ଷା, ହଠାତ୍ ବର୍ଷା ଆସିଲା। ଘର ଭିତରେ ମୋ ସାଙ୍ଗ ଜଣେ ଫୋନ୍ କରିଥିଲା, ତା ସାଥିରେ କଥା ହେଲା ବେଳେ ବର୍ଷା ହଠାତ୍ ଚାଲି ଆସିଲା। ତାପରେ ସେତିକିରେ ସେଠି ବ୍ଲଗ୍ ବନ୍ଦ କରିଦେଇଥିଲି। ଏଇଟା ହେଲା ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ବାପା ଆସିଥିଲେ ରୁଟି ନେଇତେ। ରୁଟି ମା ଅଟା ଦଳି ଦେଇଥିଲେ, ମୁଁ ରୁଟି କରୁଛି। ସେ ଯେଉଁ ଦ୍ୱିପହରେ କାଟିଥିଲି ମା ବିନ୍ସ, ସେଗୁଡ଼ା ଫ୍ରିଜରେ ରଖିଦେଇଥିଲି, ସେଗୁଡ଼ା ଏବେ ଭାଜିଦେଲି। ବିନ୍ସ ଆଉ କଦଳୀ, ଆଳୁ ଦେଇନି, ମା ଖାଇବେନି ବୋଲି ଆଳୁ ଦେଇନି, ଖାଲି ସେମିତି ଭାଜି ଦେଇଛି ରୁଟି। ଆଉ ଦ୍ୱିପହରେ ଯେଉଁ ବାଇଗଣ ତରକାରୀ ଥିଲେ, ସେଇଟା ରାତିରେ ମିଶେଇକି ରୁଟି ଭଜା ଖାଇଦେବେ। ଏଇଟା ଆଜିର ବ୍ଲଗ୍, ଦେଖି ଦେଖି ବୋର୍ ହେବେନି। ଡେଲି ରୁଟିନ୍ ଆଉ କି କି କରିବା ଆଉ ଦେଖିବା ତ ଫାଙ୍କା ଆଡ଼େ ଯାଇ ହେବନି ଆମର। ଏମିତି ଭିଡ଼ିଓ ଥରେ ଥରେ ଇଚ୍ଛା ହୁଏ ନା ଭିଡ଼ିଓ କରିବିନି, ସବୁବେଳେ ସେଇ ଭାତ ସେଇ ତରକାରୀ ସେଇଟା କେତେ ଦେଖେଇବୁ। ତାପରେ ଭାବେ ନା ଆମର ତ ସେଇଟା ହିଁ ସବୁଦିନ ହେଉଛି, ସେଇଟା ଯଦି ନ ଦେଖିବି ତାହେଲେ ଡେଲି ବ୍ଲଗ୍ ଆଉ କିଏ ଟିକେ ବାହାରକୁ ଯିବା ଯେ ଆମେ ଆଉ ଡେଲି ବ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇବା। ତେଣୁକି ସେମିତି ବ୍ଲଗ୍ରେ ଭିଡ଼ିଓ ଦେଖନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଏବଂ ସାଙ୍ଗମାନଙ୍କ ସହ ସେୟାର କରତେ ଜମାରୁ ଭୁଲିବେନି ପ୍ଲିଜ୍।